ପାଗଟା, ଆଜି ମୌସମଟା ବହୁତ ବଢ଼ିଆ ହେଇଛି। ଓଇ ମା, I ଗୋ ସ୍ୱାମୀ, ମୁଇଁ ଶୋଇଛି, ତମେ ଚା କରି ଆଣି ପିଉଛ ହେ, ମୋତେ ଟିକେ ଦେଲେ ହୁଅନ୍ତାନି? ହଁ ହଁ, ମୁଁ ତମକୁ ଦେବିନି ଆଉ କି କଥା କହୁଛ? ତମେ ମୋର ଅର୍ଦ୍ଧାଙ୍ଗିନୀ, ମୋର ଅଧା ଅଙ୍ଗ। ହାଇ ଗୋ ସ୍ୱାମୀ, ତମର ମୁହଁରୁ ଏଇ କଥା ଶୁଣି ଆଜି ସକାଳଟା ପୁରା କେମିତି ହେଇଗଲା ହେ, ପୁରା ତାଜା ତାଜା ଲାଗୁଛି। ଚା ତ ପିଇବା ଥାଉ, ତମର କଥାଟା ନା ଯେମିତି ଆକାଶରୁ ମେଘ ଝରୁଛି, ଆଉ ଯେମିତି ବାଦଲଟା ବାସି ବାସି ଯାଉଛି, ତାର ମାନେ ସେଇ ବାଦଲରେ ଦୋଳି ଖେଳୁଛନ୍ତି। ଏଇ ସ୍ୱାମୀ, ଆଣି ଦିଅ ନା ଟିକେ, ଏତେ କାଇଁ ରାଗୁଛ ଯେ? ଦଉଛି ଦଉଛି, ବ୍ୟସ୍ତ ହେବାର କିଛି ନାହିଁ। ମୁଇଁ ତମକୁ ଦେବିନି ତ ଆଉ କାହାକୁ ଦେବି? ତମେ ଆମ ଘରକୁ ବୋହୂ ହେଇ ଆସିଛ, ମୋତେ ଚା କରି ଦବ, ଶାଶୁ ଶ୍ୱଶୁରଙ୍କୁ ଚା କରି ଦବ, ନିଜେ ତ ଶୋଉଛ ଦିନ 10ଟା ଯାଏ, ସେଇଥିରେ କହୁଛ କ'ଣ ନା ସ୍ୱାମୀ ଟିକେ ଚା କରିଦିଅ। ଆଜିକାଲିର ସ୍ତ୍ରୀମାନଙ୍କୁ କ'ଣଟା କହିବ? ଆଇଗୋ, ଏତେ କାହିଁକି ରାଗୁଛ? ଆଜିକାଲିର ସ୍ୱାମୀମାନେ ବାସନ ମାଜୁଛନ୍ତି, ତାଙ୍କର ସ୍ତ୍ରୀର ଗୋଡ଼ ବି ମୋଡ଼ି ଦେଉଛନ୍ତି, ଆଉ ତାଙ୍କ ସ୍ତ୍ରୀମାନଙ୍କୁ ରୋଷେଇ କରି ବି ଖାଇବାକୁ ଦେଉଛନ୍ତି। ମୁଇଁ ତ ତମକୁ ଏମିତି କିଛି କହୁନି, ଟିକେ ଖାଲି ଚା ମାଗିଥିଲି, ସେଇଥିରେ ତମର ଏତେ ରାଗ ହେ। ଠିକ୍ ଅଛି। ହଇଗୋ ମୋ ରାଣୀ, କ'ଣ ପାଇଁ ରାଗୁଛ ହେ? ମୁଇଁ ଆଣିକିରି ଦଉଛି, ଜମା ରାଗନି। ମୁଇଁ ତ ତମ ସାଥିରେ ଏମିତି ମଜାକ କରୁଥିଲି। ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, ସେଥିପାଇଁ ଟିକେ କହିଦେଲ ଆଉ। Thank you ସାଙ୍ଗମାନେ। ମୋର ଏ କମେଡ଼ିଟା ଆପଣମାନଙ୍କୁ କେମିତି ଲାଗିଲା ତ ଆପଣମାନେ ମତାମତ ଦେବେ। Thank you.